ବୋହୂର ଅଭିଯୋଗ ଶୁଣନ୍ତୁ।
ମୋ ସ୍ୱାମୀ ନା ପଙ୍କଜ କୁମାର ନାୟକ। ମୋ ଛୁଆକୁ କାଖିକି ମନ୍ଦିର ନେଲା ବେଳେ ମୋ ଛୁଆକୁ ଟାଣିକି ମୋ ପାଖରୁ ଛଡ଼େଇ ନେଇଛନ୍ତି। ତାପରେ ମୋ ଶ୍ୱଶୁର ଆଉ ମୋ ସ୍ୱାମୀ ମୋତେ ଘୋଷାରି ନେଇକି ରାସ୍ତାରୁ ପିଟିଛନ୍ତି। ମୋ ଶ୍ୱଶୁର ମୋ ଲୁଗା ପଟା ଖୋଲି ଦେଇକି ଇଜ୍ଜତ ନେବେ ବୋଲି ଧର୍ଷଣ କହୁଛନ୍ତି, ତୁ ଯଦି ଆଜି ଏଠୁ ଘରୁ ନ ବାହାରିକି ଯିବୁ, ଗାଁ ନ ଛାଡ଼ିକି ଯିବୁ, ତୋତେ ପେଟ୍ରୋଲ ଢାଳିକି ଆଜି ପୋଡ଼ିଦେବା ଆମର।
ଆଉ ଏପଟେ ଶ୍ୱଶୁରଙ୍କୁ ଦେଖନ୍ତୁ। ଶ୍ୱଶୁରଙ୍କ ବୟସ 75 ବର୍ଷ ହେଲାଣି। ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁ ଅଭିଯୋଗ ବୋହୂ ଆଣୁଛି, କଣ ଶ୍ୱଶୁର ସେ ସବୁ କାମ କରିବାକୁ ସକ୍ଷମ ଅଛନ୍ତି କି? ସତରେ ଆମର ଚିନ୍ତାଧାରା କେତେ ସ୍ଥଳସ୍ତରକୁ ଗଲାଣି। ଗୋଟିଏ ନାରୀ କାନ୍ଦିକି ନିଜର ଲୁହ ବୁହେଇ ଦଉଛି ଆଉ ତା ପାଇଁ ସବୁ ସମବେଦନା, କିନ୍ତୁ ଗୋଟିଏ ପୁଅ ବୋଲି ତାକୁ ସମସ୍ତେ ଛିଛାକର କରି ତା ସତ କଥା ଶୁଣିବା ପାଇଁ କାହା ପାଖେ ସମୟ ବି ନାହିଁ। ଆଜିର ସମାଜରେ ଏଭଳି ଘଟଣା ଆଜି ଏଭଳି କ୍ୟାନ୍ସର ଭଳି ରୂପ ଧାରଣ କଲାଣି, ଯେଉଁଥିପାଇଁ ଅଳ୍ପ ବହୁତେ ସମାଜର ସବୁ ବ୍ୟକ୍ତି ଦାୟୀ। ଆଜ୍ଞା ହଁ, ପୁଅ ବୋଲି କ'ଣ ସବୁ ଭୁଲ ଏଇ ଯୁବକଙ୍କର ଆଉ ତାଙ୍କ ପରିବାରର, ଆଉ ସ୍ତ୍ରୀ ବୋଲି ତାର ଆଖିର କୁମ୍ଭୀର କାନ୍ଦଣା ସବୁ ସତ? ଏନେଇ ପହଞ୍ଚିଛି ମାମଲାଟି ଥାନାରେ। ଆଉ ଅଭିଯୋଗ ଆଣିଛନ୍ତି ମହିଳା ଜଣକ ଯେ ତାଙ୍କ ସ୍ୱାମୀ ମାଡ଼ ମାରୁଛନ୍ତି ଆଉ ତାଙ୍କ ଶ୍ୱଶୁର କୁଆଡ଼େ ତାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଛନ୍ତି। ଥାନା ପିଣ୍ଡାରେ କ'ଣ କହୁଛନ୍ତି ଏଇ ମହିଳା, ପ୍ରଥମେ ଶୁଣି ନିଅନ୍ତୁ।
ମୋ ଛୁଆକୁ କାଖିକି ମନ୍ଦିର ନେଲା ବେଳେ ମୋ ଛୁଆକୁ ଟାଣିକି ମୋ ପାଖରୁ ଛଡ଼େଇ ନେଇଛନ୍ତି। ତାପରେ ମୋ ଶ୍ୱଶୁର ଆଉ ମୋ ସ୍ୱାମୀ ମୋତେ ଘୋଷାରି ନେଇକି ରାସ୍ତାରୁ ପିଟିଛନ୍ତି। ମୋ ଶ୍ୱଶୁର ମୋ ଲୁଗା ପଟା ଖୋଲି ଦେଇକି ଇଜ୍ଜତ ନେବେ ବୋଲି ଧର୍ଷଣ କହୁଛନ୍ତି, ତୁ ଯଦି ଆଜି ଏଠୁ ଘରୁ ନ ବାହାରିକି ଯିବୁ, ଗାଁ ନ ଛାଡ଼ିକି ଯିବୁ, ତୋତେ ପେଟ୍ରୋଲ ଢାଳିକି ଆଜି ପୋଡ଼ିଦେବା ଆମର, ତୁ ଏ ଗାଁରେ ରହିବୁ କେନେ? ସାର୍, ମୁଁ ତାଙ୍କ ଘରେ ରହୁନାହିଁ। ସେମାନେ ମୋତେ ଏରକ ହଇରାଣ ହରକତ ଆଗରୁ 2 ଥର 3 ଥର କରିଛନ୍ତି। ମୁଁ ଏରକ ଆଗରୁ ଥାନାକୁ ଢେର ଥର ଆଇଛି। ଥାନା ଦୌଡ଼ିକି ଥାନା ବାଲା କହୁଛନ୍ତି ହଉ ରୋ ସକାଳୁ ଯାଇ ଅପେକ୍ଷା କର। ମୁଁ ପ୍ରେଗନେଣ୍ଟ ଅଛି 3 ମାସ, ତଥାପି ମୋତେ ରାସ୍ତା କଡ଼ରୁ ଘୋଷାରି ଆଣିକି ପିଟିଛନ୍ତି।
ଏଥିପାଇଁ ଆପଣ କେଉଁଠି ଅଭିଯୋଗ କରିଥିଲେ?
ହଁ ସାର୍, ଏଇ ଉଦୁଳା ଥାନାରେ ଆସିକି ମୁଁ ତାଙ୍କ ନାଁରେ କେସ୍ ଦେଇଛି। ସେମାନେ କହୁଛନ୍ତି ସକାଳୁ ଯାଇ ଅପେକ୍ଷା କର। ମୋ ଛୁଆକୁ ଏତେ ପର୍ଯ୍ୟନ୍ତ ମୁଁ ପାଇନାହିଁ, ମୁଁ ଏଠି ବସିଛି ସାର୍। ସରକାରଙ୍କୁ ମୋର ଏତିକି ନିବେଦନ, ମୋ ଛୁଆକୁ ସେମାନେ ଯାକ ମୋତେ ରିକଭରି କରନ୍ତୁ ଆଉ ମୋ ଶ୍ୱଶୁର ଆଉ ମୋ ସ୍ୱାମୀକୁ ଉଚିତ ଶିକ୍ଷା ଦଅନ୍ତୁ। ମୋ ପେଟରେ 3 ମାସର ପିଲା ପଡୁଛି, ସେମାନେ ମୋତେ ଗୁଇଠା ମାରିକି ମୋ ଶ୍ୱଶୁର ମୋତେ ଇଜ୍ଜତ ନେବାର ଉଦ୍ୟମ କରୁଥିଲେ। ଆହୁରି ମୋ ସ୍ୱାମୀ କହିଲେ ନିଅ ତାକୁ ଠିକ କରିବା ଭାଷା କହିକି ମୋତେ ଗାଳି ଗୁଲଜ ପିଟା ମାରା କରିଛନ୍ତି। ଗାଁ ଲୋକ ବି ଦେଖିଛନ୍ତି ସାର୍, ତଣ୍ଟି ଚିପି ଦଉଥିଲେ ମୋର।
ଏହି ଅଭିଯୋଗ କରିଛନ୍ତି ଏହି ମହିଳା ଜଣକ ଆଉ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ହେଲେ ମହିଳା ଜଣକ ଆଇନର ସାହାରା ନେଇ ସ୍ୱାମୀ ଆଉ ଶ୍ୱଶୁରଙ୍କୁ ହଇରାଣ କରିବା ପାଇଁ କେବଳ ମିଛୁଟାରେ ଅଭିଯୋଗ କରି ଆସୁଛନ୍ତି। ଆଉ ଭାବିଥିଲେ ଯେ ତାଙ୍କ ମାୟାଜାଲରେ ସମସ୍ତଙ୍କୁ ଛନ୍ଦି ସେ ପାର ହୋଇ ନିଜର ସ୍ୱାର୍ଥକୁ କେବଳ ଚରିତାର୍ଥ କରିବେ। ଏହି ସୁନ୍ଦର ଚେହେରା ପଛରେ ଥିବା କୁଚକ୍ରାନ୍ତ ସାମ୍ନାକୁ ଆସୁଛି। ଶୁଣନ୍ତୁ ତାଙ୍କ ସ୍ୱାମୀ କ'ଣ କହୁଛନ୍ତି ତାଙ୍କ ସ୍ତ୍ରୀଙ୍କ ଅଭିଯୋଗ ଉପରେ।
ସାର୍, ଏଇଟା ଆପଣ ତ ଏଠି ସମସ୍ତଙ୍କୁ ପଚାରିକି ବୁଝିପାରିବେ ବି, ଦେଖିବେ ବି, ମାନେ ସେମାନେ ବି ଦେଖଣାହାରି ଯେଉଁମାନେ ସେମାନେ ବି କହିବେ। ମୋ ନାଁରେ ବହୁତ ଅଭିଯୋଗ ଆଣିଛି, କିନ୍ତୁ ମୁଁ ନିଜେ ବି ଜାଣିଛି ସେ ମୋ ସ୍ତ୍ରୀଟାକ ତାଙ୍କ ମାଇଣ୍ଡ କାମ କରେନି, କେତେବେଳେ କ'ଣ କରି ବସୁଛନ୍ତି କ'ଣ ନାହିଁ। ତାଙ୍କ ବାପ ଘରକୁ ବି ଜଣେଇଛି, ସେମାନେ କେହି ବୁଝୁନାହାନ୍ତି। ଆଉ ଖାଲି ଖାଲିଟାରେ ଏଇ ବାପା ମାଆଙ୍କୁ ମୋର ଦୋଷ ଦେଉଛି, ପ୍ଲସ୍ ମୋତେ ବି ଦୋଷ ଦେଉଛି। ମୋ ବାପାଙ୍କୁ ତ ଦୁଇଥର ପିଟାମରା କରିଛି, ଆଉ ଥରେ ମାଆଙ୍କୁ ବାପାଙ୍କୁ କଟିରେ ହାଣିବା ପାଇଁ ବି ଗୁଡ଼େଇଛି, ଅଭିଯୋଗ ବି ଥାନାରେ ଦେଇଥିଲି। ଆଉ ସେମାନେ ବି ସେଗୁଡ଼ାକ ସବୁ ମାନେ ରଖିଛନ୍ତି, ମୁଁ ବି ରଖିଛି, ପ୍ରୁଫ୍ ବି ଦେଖେଇବି। ଆଉ ସେମାନେ ତ ଥାନାବାଲା କୌଣସି କ୍ଷେତ୍ରରେ ଆସିଲେନି। ଆଉ ଏଇ ଗଲା ଗୁରୁବାର ଦିନ ସିଏ ପିଲାକୁ ନେଇକି ଆସିଥିଲେ, ସେ ପିଲାଟିକୁ ସାଇକେଲରେ ବସେଇକି ବୁଲୁଛନ୍ତି। ପିଲାଟିର ବୟସ ହେଉଛି 1.5 ବର୍ଷ। ନା, ଆମ ଘରେ ସେ ରହୁନାହାନ୍ତି। ସିଏ ତାଙ୍କର ଚାହାନ୍ତିନି ଏଠି ରହିବା ପାଇଁ। ସିଏ ତାଙ୍କର ଏଠି ଆମ ଘର ପାଖରେ ସୁମତ ନନ୍ଦଙ୍କ ଘରେ, ସୁମତ କୁମାର ନନ୍ଦ, ତାଙ୍କରି ଘରେ ଯାଇକି ଗୁହାଳରେ ରହୁଛନ୍ତି।
ଉଦଳା ଥାନାରେ 2 ଦିନ ପୂର୍ବରୁ ରାଢ଼ ଗ୍ରାମର ପଙ୍କଜ ନାୟକଙ୍କ ସ୍ତ୍ରୀ ପହଞ୍ଚି ତାଙ୍କ ସ୍ୱାମୀ ତାଙ୍କୁ ମାଡ଼ ମାରିବା ସହିତ ଶ୍ୱଶୁର ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ ଆଣିଥିଲେ। ଆଉ ଏହାକୁ ଜୋରସୋରରେ ଭାଇରାଲ ବି କରାଗଲା। କେବଳ ସେତିକି ନୁହେଁ, ପୂର୍ବରୁ ବି ତାଙ୍କୁ ତାଙ୍କର ଶ୍ୱଶୁର ନିର୍ଯାତନା ଦେବା କଥା ସେ କହିଛନ୍ତି। ହେଲେ ମହିଳାଙ୍କ ଶ୍ୱଶୁରଙ୍କ ବୟସ ଏପଟେ 75 ଟପିଲାଣି। ନା ଭଲରେ ଚାଲି ବୁଲି ପାରୁଛନ୍ତି, ନା ନିଜ ହାତରେ ଜିନିଷ ଧରି କିଛି କରିପାରୁଛନ୍ତି। ଏମିତିକି ନିଜ ଲୁଗାପଟା ବି ଠିକ୍ସେ ପିନ୍ଧି ପାରୁନାହାନ୍ତି। ଆଉ ଥରେ ଚିନ୍ତା କରନ୍ତୁ କିଭଳି ଏଇ ବୃଦ୍ଧ ଜଣକ ରେପ୍ କରିବାକୁ ସକ୍ଷମ ହେବେ।
ଆଉ ଚାଲିଛି ବହୁତ କଷ୍ଟରେ, ଗୋଡ଼ ହାତର ଖାଇପାରୁନି, ଚାମୁଚରେ ଖାଉଛୁ। ଲୁଗା ପରା ପିନ୍ଧି ପାରୁନି, ଛୁଆ ଅଣ୍ଟି ମାରି ଦଉଛନ୍ତି। ବୋହୂକୁ ନା, ମୁଁ ତ କିଛି କହିନି। ନା, ମୁଁ ତ ଦେଖିନି ତାହେଲେ, ମୁଁ ତ ଗୁହାଳ ଖରକୁତିନି ଇଏ କରୁତିନି ମୁଁ ଜାଣେନି, କିସ କଥା ମୁଁ କହିପାରିବିନି। ଛୁଆକୁ ଶୋଇ ଦେଇକି ତାର ମୋ ତ ମନ୍ଦିରକୁ ଯାଉଥିଲି, ଯାଇପାରିନି, ଯାଇକି ମୁଁ ଶୋଇଛି, ତାର କେତେବେଳେ ବାହାରିକି ଉଠି ପଳେଇଗଲା।
ହେଲେ ଏଇ ମାୟାବିନୀ ମହିଳା ଜଣକ ନିଜର ସ୍ୱାର୍ଥ ପୂରଣ କରିବାକୁ ନା ଶ୍ୱଶୁରକୁ, ନା ସ୍ୱାମୀକୁ, ନା ନିଜର ଶାଶୁଘର ଲୋକଙ୍କୁ କାହାକୁ ବି ଛାଡୁନାହାନ୍ତି। ଏମିତିକି ନିଜ ପୁଅକୁ ନେଇ ନିଜ ବାପ ଘରକୁ ଚାଲି ଯାଇଥିଲେ। ଆଉ ଏହାପରେ ତାଙ୍କର ଯତ୍ନ ଠିକ୍ ଭାବରେ ନ ନେବାରୁ ତାଙ୍କ ସ୍ୱାମୀ ବାଧ୍ୟ ହୋଇ ତାଙ୍କୁ ଟଙ୍କା ବି ପଠାଇଲେ। କିନ୍ତୁ ସ୍ତ୍ରୀର ଗୋଟିଏ ଜିଦ୍, ଯାହା ତାର ମନରେ ଆସିବ ସେ ସେୟା ହିଁ କରିବ। ଏପଟେ ଏଇ ଭିଜୁଆଲକୁ ଦେଖନ୍ତୁ, କିଭଳି ଭାବରେ ନିଜ ହିସାବରେ ଘର ଜିନିଷପତ୍ର ଧରି ରାତାରାତି କିଭଳି ଘର ଛାଡ଼ି ଚାଲି ଯାଉଛନ୍ତି।
ଚିଙ୍ଗୁଡ଼ି ମସଲା।
ତେବେ ମହିଳା ଜଣକ ନିଜର ଶ୍ୱଶୁର ଘରେ ରହିବେ ନାହିଁ ବୋଲି ନିଜ ଘରୁ ଜିନିଷପତ୍ର ନିଜ ସାଙ୍ଗରେ ନେଇ ରାତି ରାତି ଚାଲି ଯାଉଛନ୍ତି। ଆଉ ଏହା ସହିତ ମଧ୍ୟ ଯୌତୁକ ନିର୍ଯାତନାର ଅଭିଯୋଗ ଆଣି ସବୁ ଜିନିଷପତ୍ର ଧରି ଚାଲିଯିବା ପରେ ବି ଛାଡୁନାହାନ୍ତି ନିଜ ଶ୍ୱଶୁର ଘର ଲୋକଙ୍କୁ। ଶ୍ୱଶୁର ଘର ଛାଡ଼ି ବାପ ଘରକୁ ନ ଯାଇ ଶ୍ୱଶୁର ଘର ନିକଟରେ ଏକ ଭଡ଼ା ଘର ନେଇ ରହିଛନ୍ତି। ଆଉ ପ୍ରତିଥର କିଛି ନା କିଛି ମାୟାଜାଲ ବୁଣୁଛନ୍ତି ଏହି ମାୟାବିନୀ ମହିଳା ଜଣକ। ନିଜର ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ବୁଢ଼ା ଶ୍ୱଶୁରକୁ ବି ଛାଡୁନି ଏହି ବଦମାସ ବୋହୂ, ଯାହାକୁ ନିନ୍ଦା କରିଛନ୍ତି ଗ୍ରାମବାସୀ। ତେବେ ଏମିତିକି ବୋହୂ ନିଜେ କଟୁରୀ ଧରି ଶାଶୁ ଶ୍ୱଶୁରଙ୍କୁ ଆକ୍ରମଣ କରିଥିବା କଥା ବି ସ୍ୱାମୀ କୁହନ୍ତି। ଆଉ ଏହା ସହିତ ଗାଁରେ ବି ଏନେଇ ବାରମ୍ବାର ମିଟିଂ ବସିଥିବା ପରେ ବି ସବୁ ଦୋଷ ଶାଶୁ ଶ୍ୱଶୁରଙ୍କ ଉପରେ ଆଉ ସ୍ୱାମୀ ଉପରେ ଲଦି ଏ ମହିଳା ଚଲାଇଛନ୍ତି ମନମାନି। ତେବେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକ ରହିଛି। ଗୋଟିଏ ସମାଜରେ ନାରୀ ଯେତିକି ପୀଡ଼ିତ, ଗୋଟିଏ ପୁରୁଷ ବି ସେତିକି ପୀଡ଼ିତ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କ'ଣ ପୁରୁଷ ବୋଲି ସବୁ ଭୁଲ ଗୋଟିଏ ପୁଅର? ଏସବୁ ନେଇ ଏବେ ସମୀକ୍ଷା କରିବାର ସମୟ ଆସିଛି ସବୁ ସମାଜସେବୀ ଏବଂ ତା ସହିତ ସମାଜର ଭଦ୍ରଲୋକ ଆଉ ଠିକାଦାର ତଥା ଆଇନ କାନୁନର। ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।